ବାବା, ବାବା, ବାବା। ଆଜିର ଭିଡ଼ିଓ ହେଲା ବାବାଙ୍କ ଉପରେ, ଯେଉଁ ବାବାମାନେ ଆପଣମାନଙ୍କୁ ଭଡ଼କାଉଛନ୍ତି, ଉସ୍କଉଛନ୍ତି, ହିନ୍ଦୁ ମୁସଲମାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ହିନ୍ଦୁ ଖ୍ରୀଷ୍ଟିଆନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ନିଜେ ତାଙ୍କ ପରିବାରରେ ନିଜର ଭଉଣୀମାନଙ୍କୁ ମୁସଲମାନ ପରିବାର ବାହା କରାଇଛନ୍ତି। ସମସ୍ତ ବିଷୟ ଦେଖିବା ପୂର୍ବରୁ ରାମଦେବଙ୍କର ଗୋଟେ ବୟାନ ଆସନ୍ତୁ ଶୁଣିବା।
बाबा
2000 लोग तो जब मैं मूतने के लिए बाहर निकलता हूँ ना, तब इकट्ठे हो जाते हैं।
बाबा रामदेव को नरेंद्र मोदी का समर्थन करने की जरूरत क्या है?
देखो, आप मेरी बात सुनो, जन समर्थन की। मैं गाड़ी से ये कहीं लघु शंका करने के लिए, यूरिन करने के लिए बाहर निकलता हूँ ना, वहां 2000 आदमी खड़े हो जाते हैं।
या
ସାମ୍ବାଦିକ ପଚାରିଲା, ନରେନ୍ଦ୍ର ମୋଦିଙ୍କୁ ସପୋର୍ଟ କରିବାର କାରଣ କ'ଣ? ସେହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାମଦେବ କହିଲେ, ମୁଁ ଯଦି ଶୁଶୁ କରିବା ପାଇଁ ବାହାରିବି ତ ମୋତେ ଦେଖିବା ପାଇଁ 2000 ଲୋକ ଠିଆ ହେଇଯିବେ। ତେବେ ଶୁଶୁ କରିବାର ଦେଖିବା ପାଇଁ ବାବାଙ୍କୁ 2000 ଲୋକ ଯଦି ଆସିକି ଠିଆ ହେଇଯିବେ, ତାର ଅର୍ଥ କ'ଣ ମୁଁ ବୁଝିପାରିଲି ନାହିଁ। ଆପଣମାନେ ନିଶ୍ଚୟ ବୁଝନ୍ତୁ।
सनातन धर्म को बचाना है तो please, I request all of person, मेरी प्रार्थना है, चादर और फादर से दूर रहिए।
ବାବା କହିଲେ ଗୋଟେ କଥା ଯେ ସନାତନ ଧର୍ମକୁ ବଞ୍ଚେଇବାର ଅଛି, ତାହେଲେ ଚାଦର ଫାଦର ଠାରୁ ଦୂରରେ ରୁହନ୍ତୁ। ଚାଦର ମାନେ ମୁସଲମାନ ଲୋକମାନେ ଯେଉଁ ଚାଦର ଚଢ଼ଉଛନ୍ତି, ସେଥିରୁ ଦୂରରେ ରୁହ। ଆଉ ଫାଦର ମତଲବ ଖ୍ରୀଷ୍ଟିଆନ ଫାଦର, ଖ୍ରୀଷ୍ଟିଆନ ଫାଦରମାନଙ୍କ ଠାରୁ ମଧ୍ୟ ଦୂରରେ ରୁହ। ବାବାମାନଙ୍କର କଥାରେ ପଡ଼ିବା ପୂର୍ବରୁ ଭାଇ, ଆପଣମାନେ 100 ଥର ଚିନ୍ତା କରନ୍ତୁ ଆଉ ନିଷ୍ପତ୍ତି ନିଅନ୍ତୁ। ଏମାନେ ଆଜି କହିବେ ଗାଈ ଗୋବର ଖାଅ, ଗାଈ ମୁତ ପିଅ। କାଲିକି ଏମିତି ମଧ୍ୟ କହିବେ ନିଜର ମୁତ ପିଅ, ନିଜର ଲେଟ୍ରିନ୍ ଖାଅ। ଦେଖନ୍ତୁ, ଦେଖନ୍ତୁ।
हम गिरी है, हम अपना लेटरिन खुद करके खाए हैं। अपनी पेशाब हमने स्वयं पिए और आपको भी आजमाना है, करके देख लेना।
ओगड़ लोग मुर्दा खा लेते हैं, ओगड़ लोग गोबर खा लेते हैं, ओगड़ लोग लेटरिन खा लेते हैं, ओगड़ लोग मूत पी लेते हैं। तो ये कहावत नहीं है, सत्य है। लेकिन वो अपनी अपनी क्रिया के लिए करनी पड़ती।
ହିନ୍ଦୁ ଧର୍ମରେ ଏମିତି ବି କ୍ରିୟାକର୍ମ କରିବାକୁ ପଡ଼ିବ, ମୁଁ କେବେ ଭାବିନଥିଲି। ନିଜର ମଳମୂତ୍ର ପିଇବା, ଖାଇବା, ଗୋବର ଖାଇବା ମଧ୍ୟ ଗୋଟେ କ୍ରିୟା। ମୁଁ ଧର୍ମରେ କ୍ରିୟାକର୍ମ ଯେମିତି ବ୍ୟବସ୍ଥାକୁ ବୁଝୁଥିଲି, ଈଶ୍ୱର ଦେଇଥିବା ବ୍ୟବସ୍ଥା, ଏଇଟା କର, ଅଧିକାରୁ ଅଧିକା ବଳି ମଧ୍ୟ, କିନ୍ତୁ ନିଜର ଗୁହ ମୂତକୁ ମଧ୍ୟ ପିଇବାଟା ଗୋଟେ କ୍ରିୟା ବୋଲି ଯଦି ବାବାମାନେ କହିଲେଣି, ତେବେ ବାବାମାନଙ୍କ ଠାରୁ 100 କୋଶ ଦୂରରେ ରହିବା ଆପଣମାନଙ୍କ ପାଇଁ ଠିକ୍ ହେବ।
कई लोग कलमुहे सनातनी ऐसे भी हैं, लेकिन तुम लोग कुछ कुछ कलमुहे ऐसे भी हैं जो चादर चढ़ाने जाते हैं।
अभी मदद है भाई।
ବାବା ଯେଉଁ ରାଗିକି କହୁଛନ୍ତି, ଯେଉଁ ଲୋକମାନେ ଚାଦର ଚଢ଼େଇବା ଯାଉଛନ୍ତି ସେମାନେ ଅତି ଖରାପ ଲୋକ, ହିନ୍ଦୁ ଧର୍ମ ବିରୋଧୀ ଅଟନ୍ତି। ତେବେ ଆଗକୁ ଦେଖନ୍ତୁ ଘଟଣାଟା କେଉଁ ପ୍ରକାର କୁଆଡ଼େ ଯାଉଅଛି।
कायरो, जग जाओ, अब सब हिंदू अपने हाथ में हथियार उठा लो। धर्म के लिए अगर हिंसा करनी पड़े तो वो हिंसा नहीं है, धर्म की स्थापना के लिए हिंसा हिंसा नहीं।
ଧର୍ମ ରକ୍ଷା ନିମନ୍ତେ ହିଂସା କରିବା ହିଂସା ନୁହେଁ, ତାହା ଧର୍ମକୁ ସ୍ଥାପନ କରିବା ପାଇଁ କରାଯାଉଅଛି। ଏଇଟା କେତେ ବୁଦ୍ଧିମାନର କଥା, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯଦି ହିନ୍ଦୁ ଲୋକ କହିବ ଧର୍ମ ରକ୍ଷା ପାଇଁ ହିଂସା କରିବା ଠିକ୍, ମୁସଲମାନ ଲୋକମାନେ କହିବେ ଧର୍ମ ରକ୍ଷା କରିବା ପାଇଁ ହିଂସା କରିବା ଠିକ୍, ଖ୍ରୀଷ୍ଟିଆନ ଲୋକମାନେ କହିବେ ଧର୍ମ ରକ୍ଷା କରିବା ପାଇଁ ହିଂସା କରିବା ଠିକ୍, ମାନେ ମାରିବା, ମଣିଷକୁ ମଣିଷ ମାରିବା ଠିକ୍, ତାହେଲେ ତ ପୃଥିବୀରେ ଆଉ ଲୋକ ରହିବା ଯୋଗ୍ୟ ନୁହେଁ। ଏ ପୃଥିବୀରେ ମଣିଷମାନଙ୍କୁ ଯେଉଁ ପଠେଇଛନ୍ତି ପ୍ରଭୁ, ସେ ପଠେଇକି ବହୁତ ବଡ଼ ଭୁଲ କରିଛନ୍ତି। ଏମିତି ନାହିଁ, ଏମାନଙ୍କ ବ୍ରେନ୍ରେ ଶୈତାନ ଏ ପ୍ରକାର ମନୋଭାବ ରଖିଅଛି, ଯାହାରି ଫଳରେ ପୃଥିବୀରେ ମନୁଷ୍ୟ ଶୂନ୍ୟ ହେଇଯାଆନ୍ତୁ। ସଚେତନ ହୁଅନ୍ତୁ, ଏହି ପ୍ରକାର ମତ ଗୁଡ଼ିକ ଠାରୁ ଦୂରରେ ରୁହନ୍ତୁ, ଧର୍ମଶାସ୍ତ୍ର ପଢ଼ନ୍ତୁ, ବୁଝିପାରିବେ ମଣିଷର ଉଦ୍ଦେଶ୍ୟ କ'ଣ। ଆଉ ଧର୍ମ ନାଁରେ ହିଂସା କରିବା ହିଂସା ନୁହେଁ ବୋଲି କହିବା ଲୋକ ଧର୍ମ ନାଁରେ ଆପଣଙ୍କୁ କିଛି ବି କରାଇ ଦେଇପାରିବ। ଏଇ ବ୍ୟକ୍ତିର ଭିତରି କଥାକୁ ଆପଣମାନେ ଆଗକୁ ଦେଖିବେ।
और सुभाष चंद्र बोस जी के जन्मोत्सव पर उनका एक नारा था, तुम मुझे खून दो मैं तुम्हें। लेकिन हमने आज एक नया नारा बनाया है भारत के इतिहास में, तुम मेरा साथ दो हम हिंदू राष्ट्र बनाएंगे। हाँ, तुम हमारा साथ दो हम हिंदू राष्ट्र बनाएंगे।
क्या सोच है रे तेरी, मानना पड़ेगा।
ବାବା କ'ଣ କହିଲେ? तुम मेरे साथ दो मैं हिंदू राष्ट्र दूंगा। ବାପାର ସମ୍ପତ୍ତି କି ହିନ୍ଦୁ ରାଷ୍ଟ୍ର କ'ଣ ବାପାର ସମ୍ପତ୍ତି? ମୁଁ ଦେବି, ମୋ ହାତରେ ଅଛି, ମୋତେ ତୁମେ ସାହାଯ୍ୟ କର, ମୁଁ ତୁମକୁ ଦେବି। ବାବା କାହିଁକି ଏମିତି କହିଲେ? ଭକ୍ତମାନେ ବୁଝିପାରିବେ ନାହିଁ। ମୁଁ ହିନ୍ଦୁ ରାଷ୍ଟ୍ର ଦେବି କହିଲେ ଲୋକମାନେ ତାର ସମର୍ଥନ କରିବେ। ଏ ଟୁ ଜେଡ୍ ପର୍ଯ୍ୟନ୍ତ ମନ୍ତ୍ରୀ ମଣ୍ଡଳ ଠାରୁ ଆରମ୍ଭ କରି ସମସ୍ତ ମିଡ଼ିଆ ବାଲାମାନେ ବାବାଙ୍କର ବାବା କଲେ, ସତେ ଯେମିତି ବାବା ସ୍ୱୟଂ ଶ୍ରୀକୃଷ୍ଣ ଅବତାର ନେଇ ଆସନ୍ତି ପୃଥିବୀକୁ। ବାବା କାହିଁକି ମୋତେ ସାହାଯ୍ୟ କର, ମୁଁ ତୁମକୁ ହିନ୍ଦୁ ରାଷ୍ଟ୍ର ଦେବି ବୋଲି କହିଲେ, ମୋତେ ସପୋର୍ଟ କର ବୋଲି କହିଲେ? ତାର ମୂଳ କାରଣ ହେଲା, ସିଏ ଯେତେବେଳେ ପେଣ୍ଡାଲରେ ମ୍ୟାଜିକ୍ କରିକିରି, ମ୍ୟାଜିକ୍ ଟ୍ରିକ୍ ବ୍ୟବହାର କରିକିରି ଲୋକମାନଙ୍କର ମନର କଥା ପଢ଼ି ପାରୁଥିଲେ, ସେତେବେଳେ ପ୍ରଶ୍ନ ଉଠିଲା ଯେ ଏଇଟା କ'ଣ ବାସ୍ତବରେ ଦିବ୍ୟ ଶକ୍ତି ନା ଏଇଟା ମ୍ୟାଜିକ୍ ମଧ୍ୟ ହେଇପାରିବ, ଜଣେ ନର୍ମାଲ ବ୍ୟକ୍ତି ମଧ୍ୟ କରିପାରିବ? ଯେତେବେଳେ ପ୍ରୁଫ୍ ହେବାକୁ ଲାଗିଲା ଏଇଟା ଗୋଟେ ମ୍ୟାଜିକ୍ ଶକ୍ତି, ସେତେବେଳେ କାଳେ ବାବାଙ୍କର ଯେଉଁ ଗଡ଼ ଅଛି ଧ୍ୱଂସ ହେଇଯିବ, ଯେମିତି ସାରଥୀ ବାବାଙ୍କର, ସାରଥୀ ଆମ ଓଡ଼ିଶାର ସାରଥୀ ବାବାଙ୍କର ଧ୍ୱଂସ ହେଇଗଲା, ସେମିତି ହେଲେ ବାବା ଯେମିତି ଭିତରକୁ ନ ଯାଆନ୍ତି, ସେଥିପାଇଁ ବୋଲିକି ସେ କହିଲେ ମୋତେ ସାହାଯ୍ୟ କର, ମୁଁ ହିନ୍ଦୁ ରାଷ୍ଟ୍ର ଦେବି। ହେଲେ ଆଜି ପର୍ଯ୍ୟନ୍ତ ନା ହିନ୍ଦୁ ରାଷ୍ଟ୍ର ଦେଇପାରିଲେ ନା କ'ଣ। ଭକ୍ତମାନେ ବୁଝନ୍ତୁ।
मैं तुम्हें एक बात बताऊं, हिंदू राष्ट्र और मुस्लिम राष्ट्र, ये हिंदुस्तान में ना तो मुस्लिम राष्ट्र बन सकता और ना हिंदू राष्ट्र बन सकता, क्योंकि ये दो भाइयों का एक घर है, ठीक है ना। इसे मैं चाहूं कि मुस्लिम राष्ट्र बना लो और वे चाहे हिंदू राष्ट्र बना ले, ऐसा तो कभी जिंदगी में हो ही नहीं सकता। और अगर इस देश को चलाना है तो दोनों भाइयों को मिलकर ही चलना पड़ेगा। और हिंदू मुस्लिम की जो बात करने वाले होते हैं ना, वो घर से बेरोजगार होते हैं, जिनकी घर में अहमियत नहीं होती, वो बाहर आके हिंदू मुस्लिम।
अपनी बात से ना कभी झुकेंगे, न कभी मुड़ेंगे, न कभी रुकेंगे। भारत हिंदू राष्ट्र था, है और फिर घोषित होकर रहेगा।
तुम लोग कुछ कुछ कल मुझे ऐसे भी है जो चादर चढ़ाने जाते हैं।
ବାବା ଯୋଉ ଏଇ କଥାକୁ କହିଲେ କ୍ରୋଧର ସହିତ, ତାହାକୁ ଆଉ ଥରେ ରିପିଟ୍ କରି ଯଦି ଶୁଣାଯିବ ତାହେଲେ ଦେଖନ୍ତୁ।
तुम लोग कुछ कुछ कल मुझे ऐसे भी है जो चादर चढ़ाने जाते हैं।
ବାବା ଯୋଉ ଗାଳି ସୂଚକ ଶବ୍ଦ ବ୍ୟବହାର କରି କହୁଛନ୍ତି ତୁମେ ଚାଦର ଚଢ଼େଇ ଯାଉଛ, ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଏଇ କଥା ସେ କହୁଛନ୍ତି, କାହିଁକିନା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଚାଦର ଚଢ଼େଇବା ପାଇଁ ଯାଉଛନ୍ତି।
आपको बता दें कि पीएम मोदी हर साल अजमेर शरीफ दरगाह के लिए चादर भिजवाते हैं और ये 9वीं बार है जब उन्होंने चादर भिजवाई है।
ଏହି ଭିଡ଼ିଓ ଦେଖିବା ଦ୍ୱାରା ଏହା ତ ପ୍ରମାଣିତ ହେଉଛି, ହୁଏତ ଏହି ବାବାଙ୍କର ମୁଣ୍ଡ ଦୋଷ ଅଛି, ନଚେତ୍ ମୋଦିଜୀଙ୍କର। ମୁଁ ତ ଭାବୁଛି ମୋଦିଜୀଙ୍କର ବିଲକୁଲ ମୁଣ୍ଡ ଦୋଷ ନାହିଁ, ସେ ଭଲ ପ୍ରଧାନମନ୍ତ୍ରୀ କାହିଁକି ହେଇଛନ୍ତି? ନିଶ୍ଚୟ ଏହି ବାବାଙ୍କର ମୁଣ୍ଡ ଦୋଷ ଅଛି।
मुसलमानों से कुछ परेशानी है?
बिल्कुल भी नहीं, हमारे तो मित्र भी हैं।
मैंने तो ये भी सुना कि आपकी बहन की शादी एक मुसलमान से पैसे लेकर आपने करवाई।
सहयोग दी।
कि आपकी बहन की शादी एक मुसलमान से पैसे लेकर आपने करवाई।
सहयोग दी। आज भी हमारा मित्र अभी 5 दिन पहले ही मिला, चाय भी।
କଥାରେ ଅଛି, ଆମେ କଲେ ଲୀଳା, ତମେ କଲେ କୀଳା। ତ ବାବା ନିଜ ପରିବାର, ନିଜ ଭଉଣୀମାନଙ୍କୁ ମୁସଲମାନ ପରିବାର ବାହା କରାଇ ଦେଇଛନ୍ତି, ଆଉ ତମମାନଙ୍କୁ କହୁଛନ୍ତି ଯେ ମୁସଲମାନ ଲୋକଙ୍କ ସହିତ ସମ୍ପର୍କ ରଖ ନାହିଁ, ଚାଦର ଚଢ଼େଇବାକୁ ଯାଅ ନାହିଁ। ଏବେ ବି ବୁଝିବା ଲୋକ ବୁଝିବା କଥା।
वैश्यों का विवाह वैश्यों में और शूद्रों का विवाह शूद्रों में। क्या सुअर से कभी शेर पैदा हो सकता है?
ଭାଇ, ସତ କହୁଛି, ତମେ ଯଦି ହିନ୍ଦୁ ଧର୍ମର ବ୍ୟକ୍ତି ଅଟନ୍ତି ଆଉ ତମର ଯଦି ଛୋଟ ଜାତି ହେଇଥିବ, ତାହେଲେ ତମର ଭଗବାନ ତମ ପାଇଁ ନୁହନ୍ତି। ଦେଖନ୍ତୁ ଏ ଭିଡ଼ିଓକୁ।
क्या सुअर से कभी शेर पैदा हो सकता? फिर वैश्या है जिसका कोई नियम नहीं है, और तुम अच्छे घर की बहू बेटी हो, कल को तुम मां बनोगी। लड़की ब्राह्मण है और पिता शूद्र है। अब जो तुम्हारी औलाद होगी, संतान, तुम उसे क्या नाम दोगे? वो ब्राह्मण कहलाएगा कि शूद्र कहलाएगा, बताओ? ना वो पूरा ब्राह्मण हुआ, ना वो पूरा शूद्र हुआ, वह हो गया वर्ण संकरी। वर्ण संकरी का मतलब विचारों की संकीर्णता, छोटे विचार वाला, छोटी बुद्धि वाला।
ଗୋଟେ ପାର୍ଟିକୁଲାର ଜାତିର ଲୋକମାନଙ୍କୁ ଏହି ବ୍ୟକ୍ତି କହୁଛନ୍ତି ଛୋଟ ବିଚାର, ଛୋଟ ବୁଦ୍ଧି ଲୋକ। ଏହି ସ୍ଥାନରେ ଆପଣମାନେ ବୁଝନ୍ତୁ ବାବାମାନଙ୍କର ଚିନ୍ତାଧାରା କେତେ ଛୋଟ। ଆଉ ଏଇ ବାବାମାନଙ୍କୁ ଯଦି ଖୁଲମ ଖୋଲା ଅଧିକାର ମିଳିଯିବ, ସେତେବେଳେ ଏମାନେ କ'ଣ କରିବେ? ନିହାତି ସେହି ପୂର୍ବକାଳର କାନୁନକୁ ଆଣିବେ, ଜାତି ପ୍ରଥାକୁ ଲାଗୁ କରିବା ପାଇଁ ଚେଷ୍ଟା କରିବେ। ସେତେବେଳେ ନା ଖ୍ରୀଷ୍ଟିଆନ ଲୋକ ନା ମୁସଲମାନ ଲୋକ, କେବଳ ହିନ୍ଦୁ ଧର୍ମର ଦଳିତ ଲୋକମାନେ ହିଁ ଘୃଣାର ଶିକାର ହେବେ, ତାଡ଼ିତ ହେବେ। ସେଥିପାଇଁ ସଚେତନ ହୁଅନ୍ତୁ, ଅନ୍ଧଭକ୍ତ ହୁଅନ୍ତୁ ନାହିଁ।
गोमूत्र पीने से अर्थराइटिस अच्छा होता है, टॉक्सिन्स, ऑक्सीडेंट्स, ESR बढ़ा हुआ, ASO बढ़ा हुआ, RA factor बढ़ा हुआ, जितने भी यूरिक एसिड बढ़ा हुआ, जितनी भी गंदगी शरीर में बढ़ी हुई, पूरी की पूरी क्लीन हो जाती है।
कैंसर की बीमारी का यदि कोई इलाज है तो केवल हल्दी, एक चम्मच सवेरे हल्दी खाओ, एक चम्मच शाम को कच्ची हल्दी खा के पानी पियो और दिन में 4 बार गौमूत्र ग्रहण कीजिए तो कैंसर जैसी बीमारी को भी गौमूत्र ठीक कर देगा।
ठीक है, समझ गया।
ଭାଇ, କେଉଁମାନେ ଯଦି ଏହି ପ୍ରକାର ବିଶ୍ୱାସ କରୁଛନ୍ତି ଗାଈ ମୂତ୍ର ଗୋବର ଖାଇକିରି କ୍ୟାନ୍ସର ଠିକ୍ ହେଇଯିବ ବୋଲି, ସେ ଲୋକମାନେ ସତର୍କ ହେଇଯାଆନ୍ତୁ। ଏଇ ସମସ୍ତ ମିଥ୍ୟା ଅଟେ। ଖାଲି ସରକାର, ମୋଦି ସରକାର ଅଛନ୍ତି ବୋଲି ଏମାନଙ୍କୁ ଛଡ଼ାଯାଉଛି, ନଚେତ ଏମାନେ ଆରେଷ୍ଟ ହେଇକି ଗଲେଣି ବି। ଦେଖନ୍ତୁ ସତ ରିପୋର୍ଟ।
गोमूत्र से जुड़ी एक ताजा स्टडी ने इसके सेवन को लेकर बड़ा खुलासा किया है। देश के प्रतिष्ठित संस्थान IVRI यानी इंडियन वेटनरी रिसर्च इंस्टीट्यूट बरेली के वैज्ञानिकों ने अपने ताजा शोध में दावा किया है कि गोमूत्र का सेवन इंसानों के स्वास्थ्य के लिए हानिकारक है। इस स्टडी में दावा किया गया है कि गोमूत्र में हानिकारक बैक्टीरिया होते हैं जो सेहत को नुकसान पहुंचा सकते हैं।
ଏହି ବ୍ୟକ୍ତିମାନଙ୍କର ମାନସିକତା ଏତେ ଖରାପ ଯେ ଏମାନେ ଗୋବରକୁ ତ ସେମାନେ ଖାଇବା ପାଇଁ ନିର୍ଦ୍ଦେଶ ଦେବେ, ମୂତକୁ ତ ସେମାନେ ପିଇବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ଦେବେ, କିନ୍ତୁ ଯେତେବେଳେ ଅଣ୍ଡାର କଥା ଆସେ, କୁକୁଡ଼ା ଅଣ୍ଡା, ସେତେବେଳେ ସେମାନେ କହିବେ ଅଣ୍ଡା ପଛରୁ ଆସୁଛି ନା ଆଗରୁ ଆସୁଛି? ନିହାତି ପଛରୁ ଆସୁଛି। ଯାହା ପଛରୁ ଆସୁଛି ତାହା ଗୁଅ ଅଟେ, ସେଟା ଯିଏ ଖାଉଛି ସେ ଗୁଅ ଖାଉଛି।
मुर्गी के आगे से निकलता है कि अंडा पीछे से? और जो पीछे से निकला है वो गू ही तो होता है। ये प्रोटीन नहीं है, मुर्गी को गू है। यदि मुर्गी के गू में प्रोटीन है तो तेरी वाले में तो और घने विटामिन ही होते होंगे। अरे गू ही खाना है तो मोल का क्यों खावा है? गू खाने लग गया। हम सोचते थे आदमी गू कैसे खाता है, तो कलयुग में पता लगा मुर्गी का गू खा रहे।
ତେବେ ଏହି ପ୍ରକାର ମନ୍ତବ୍ୟ ରଖୁଥିବା ବାବାମାନଙ୍କୁ ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଛୁଟି ଦେଇଦେଇଛି, ଖୁଲମ ଖୁଲା, ଯାଅ, ଯାହା କରୁଛ କର, ଯେତେ ଲୋକମାନେ ଯେତେ ଭକୁଆ ବନଉଛ ବନେଇ ଦିଅ। ତାହେଲେ ମେଡ଼ିକାଲରେ ପେସେଣ୍ଟମାନଙ୍କୁ କାହିଁକି ଅଣ୍ଡା ଦିଆଯାଉଛି? ଅଙ୍ଗନବାଡ଼ି ସ୍କୁଲରେ ଛୋଟ ଛୋଟ ଛୁଆମାନଙ୍କୁ କାହିଁକି ଅଣ୍ଡା ଦିଆଯାଉଛି? ସ୍କୁଲରେ କାହିଁକି ଅଣ୍ଡା ଦିଆଯାଉଛି? ଏମାନେ ସବୁ ଭକୁଆ ମାନେ, ଏମାନେ ଯେଉଁ ଅଣ୍ଡାକୁ ଖାଇବା ପାଇଁ କହୁଛନ୍ତି ଭକୁଆ ମାନେ। ଏ ବାବାମାନେ ଠିକ୍, ବାବାମାନେ କହିଲେ ଗୋବର ଖାଅ ଠିକ୍, କିନ୍ତୁ ଅଣ୍ଡା ଖାଅ ଭୁଲ।
देखिएगा, हम टोपी वालों को भी सीताराम बुलवा देंगे, आपकी न्यूज पर बोल देते हैं, क्यों चिंता कर रहे हो तुम?
मुसलमानों से कुछ परेशानी है?
बिल्कुल भी नहीं, हमारे तो मित्र भी हैं।
मैंने तो ये भी सुना कि आपकी बहन की शादी एक मुसलमान से पैसे लेकर आपने करवाई।
सहयोग दी।
आपको लगता है भारत कभी हिंदू राष्ट्र बन जाएगा?
आप हिंदू राष्ट्र है, बस घोषणा की आवश्यकता है, इसीलिए तो हम लगे हम हिंदू राष्ट्र बनवा करके रहे।
मैंने तो ये भी सुना कि आपकी बहन की शादी एक मुसलमान से पैसे लेकर आपने करवाई।
ବାବା କହୁଛନ୍ତି ଭାରତକୁ ହିନ୍ଦୁ ରାଷ୍ଟ୍ର କରେଇକି ହିଁ ରହିବୁ। ତେବେ ଏଇ କଥା ଯଦି ସତ ହେଇଯିବ, ସେତେବେଳେ ଏହି ଅସୁବିଧା ହେବ ନାହିଁ କି, ଯାହାକି ବାବାଙ୍କର ଜଣେ ଭଉଣୀକୁ ଜଣେ ମୁସଲମାନ ଲୋକ ବାହା ହେଇଛି, ସେ ଯଦି ତାଙ୍କ ଭଉଣୀକୁ ପାକିସ୍ତାନକୁ ଧରିକି ପଳେଇବ? ବାବାର ବୁଦ୍ଧି ଅଛି ନା ଖାଲି?
पहनते हैं, ये पहनाने वाले से भी कुछ गुरु दक्षिणा लेते हैं? जो कपड़े पहनते हैं, जो कपड़े जिसके दिए पहनते हैं, उससे भी कुछ पैसा लेते
आज तक ऐसा कोई मिला नहीं है, खोज जारी है।
अच्छा।
किसी ने हमें आज तक दक्षिणा नहीं दी टोपी पहनाने के नाम पर या कपड़े पहनाने के नाम पर। हम तो राह चलते कोई मिल जाता है तो उसका पहन लेते, अपना दे देते।
ଏହି କଥା ସମ୍ପୂର୍ଣ୍ଣ ମିଛ। ବାବା କହୁଛନ୍ତି ଯେ ଆମକୁ ଯିଏ ବାଟରେ ଯାହା ଦେଲା ତାହା ଗ୍ରହଣ କରୁଛୁ। ଦେଖନ୍ତୁ ସତ କଥା କ'ଣ, ବାବା ବାସ୍ତବରେ କିଏ ଯଦି ତାଙ୍କୁ ଟୋପି ପିନ୍ଧେଇବା ପାଇଁ ଆସୁଅଛି, ତାହେଲେ ତାଙ୍କଠାରୁ ସେ ଲକ୍ଷ ଲକ୍ଷ ଚାର୍ଜ କରୁଛନ୍ତି। କିଏ ଯଦି ଫୁଲମାଳ ନେଇକି ଆସନ୍ତି ଗଳେଇବା ପାଇଁ, ତାଙ୍କୁ ମଧ୍ୟ ସେ ପଇସା ମାଗୁଛନ୍ତି। କେତେ ଅଦ୍ଭୁତ କଥା, ଆପଣ ଟିକେ ଦେଖନ୍ତୁ ଏ ରିପୋର୍ଟ।
देखिए कैसे धर्म के नाम पर चल रहा है धंधा। जिसको बाबा को पगड़ी पहनानी है वो 2,51,000 रुपए लेकर आए और जो चरण पखारना चाहता है वो 1,51,000 कैश लेकर आए। यजमान सेवा की चाहत वालों को भी 1 लाख रुपए चुकाने होंगे, तभी कृपा होगी, वरना उन्हें भगा दिया जाएगा। अगर कोई चाहता है कि बाबा पर फूल बरसाए जाएं तो 1,10,000 रुपए के करारे नोट लाने होंगे। कोई माला पहनाने की हसरत लिए दरबार में आता है तो 51,000 रुपए लाना जरूरी है। आरती तक करने के लिए 11,000 रुपए का रेट लगाया गया है। संतों की तिलक सेवा के लिए भी 5100 रुपए देने होंगे।
ଏହି ସମସ୍ତ କରିବା ଲୋକଙ୍କୁ ତ ବାବା ନିଶ୍ଚୟ ଓଲଟା ପଇସା ଦେବା କଥା। ଯେମିତି ଜଣେ ଆସିକି ଟୋପି ପିନ୍ଧଉଛି, ଟୋପିର ମୂଲ୍ୟ ଦେବା କଥା। ଫୁଲମାଳ ଆସିକି ପିନ୍ଧଉଛି, ଫୁଲମାଳର ମୂଲ୍ୟ ଦେବା କଥା। କିଏ ପାଦ ଆସିକିରି ଧୋଇ ଦେଉଛି, ସେଥିପାଇଁ ପଇସା ଦେବା କଥା। କିନ୍ତୁ ନାଇଁ, ଓଲଟା ଟୋପି ଯିଏ ପିନ୍ଧେଇବା ପାଇଁ ଆସିବ ସେ ପଇସା ନେଇକି ଆସିବ। ଯିଏ ଫୁଲମାଳ ପିନ୍ଧେଇବା ପାଇଁ ଆସିବ ସେ ଫୁଲମାଳ ପିନ୍ଧେଇବା ପାଇଁ ପଇସା ନେଇକି ଆସିବ। ଯିଏ ପାଦ ଧୋଇବା ପାଇଁ ଆସିବ ସିଏ ମଧ୍ୟ ପଇସା ନେଇକି ଆସିବ। ଗଜବ! ଆମ ଭାରତ ଏତେ ନୀଚକୁ ଗଲା କେମିତି, ତାହା ହିଁ ସବୁଠାରୁ ବଡ଼ ବିଷୟ ଅଟେ।
हम जात से ब्राह्मण है, ब्राह्मण का धर्म है दान लेना, दान देना, यज्ञ करना, यज्ञ कराना, वेद पढ़ना, वेद पढ़ाना, इति षटकर्माणि ब्राह्मणा। तुम अपना मकान, फ्लैट, बंगला, घोड़ा, गाड़ी, सोना, चांदी, बैंक की एफडी, खुला रुपया, बंधे रुपया, लुगाई लड़का भर छोड़ के सब हमारे नाम करवा सका।
उसमें सरसों का तेल भी नाक में डाल दे तो यदि पूरे रेस्पिरेटरी ट्रैक में कहीं पर भी कोरोना होगा तो पेट में चला जाएगा और पेट के जो केमिकल्स हैं वो कोरोना को मार देते हैं।
कोरोनिल का 100% हमने साइंटिफिक जो ड्रग रिसर्च का साइकिल है, जो रिसर्च पर बेस्ड ड्रग, क्या कहते हैं।
अबे जल्दी बोल, कल सुबह पनवेल निकल।
ଯେତେବେଳେ କରୋନା ମହାମାରୀର ଲହର ଚାଲିଥିଲା, ବୈଜ୍ଞାନିକମାନେ ମେଡ଼ିସିନ ତିଆରି କରିବା ପାଇଁ ଆବିଷ୍କାର ହିଁ କରିପାରୁନଥିଲେ, ତାଙ୍କର ବୁଦ୍ଧି ବାଟ ବଣା ହେଇଯାଇଥିଲା। ସେତେବେଳେ ଏଇ ବାବା ଗୋଟିଏ କେଉଁ ଜଡ଼ିବୁଟି ଆଣି ସେ କହୁଥିଲେ କରୋନିଲ୍, ଏଇଟା ଖାଇଲେ ଭଲ ହେବ। କେତେବେଳେ କହୁଥିଲେ ସୋରିଷ ତେଲ ନାକରେ ପୂରେଇଲେ ଭଲ ହେଇଯିବ। ଏମିତି ଭୁଲ ତଥ୍ୟ ଦେଉଥିବା ଲୋକମାନଙ୍କୁ ସେହି ସମୟରେ ନିଶ୍ଚୟ ଦଣ୍ଡିତ କରିବା କଥା କି ନାହିଁ? କରୋନା ସମୟରେ ଅନଲାଇନରେ ଯଦି କିଛି ଭୁଲ ତଥ୍ୟ ଦେଉଥିଲେ, ତାଙ୍କର ମଧ୍ୟ ଭିଡ଼ିଓ ଗୁଡ଼ା ବ୍ଲକ୍ ହେଉଥିଲା। ଏମିତି ଲୋକମାନଙ୍କୁ ତ ନିହାତି ଦଣ୍ଡ ମିଳିବା କଥା। କିନ୍ତୁ ନାହିଁ, ବାବାକୁ କିଏ କ'ଣ କରିପାରିବ? ବାବାଙ୍କର ନିଜେ ମୋଦିଜୀ ହିଁ ସାଙ୍ଗ ଅଟନ୍ତି।
मैं टाइम्स now में इस टाइम की this now time is
This Bombay Central is next time is bad luck is
time is।